ଧର୍ମ ନାଁରେ ରାଜନୀତି କରାଯାଉଛି। ଧର୍ମ ପ୍ରଚାର କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ ନାହିଁ। ଜଗନ୍ନାଥଙ୍କୁ ଭିକାରୀ କରିଦେଲେ। କେତେ ଟଙ୍କା ମିଳିଲା, କେତେ ଚାଉଳ ମିଳିଲା, କାହା ପାଖରେ ହିସାବ ନାହିଁ। କେତେ ଯେ ବାଟ ମାରଣା ହେଇଛି। 4200 କୋଟି ଟଙ୍କା ଖର୍ଚ୍ଚ କରାଗଲା, ଯେତେବେଳେ କି ଅଯୋଧ୍ୟାର ରାମ ମନ୍ଦିର ପାଇଁ ମାତ୍ର 1200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ୟାର ହିସାବ ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ତା ବାହାରେ ପରୀକ୍ଷା ଯେତେବେଳେ ଚାଲିଛି, ୟୁନିଭର୍ସିଟିମାନଙ୍କୁ ଯାଇକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ନାଚ ଗୀତ ହେଉଛି, ଖାଇବା ପାଇଁ ବାଡ଼ିଆ ପିଟା ହେଉଛନ୍ତି, ସେଇଠି ହୋ ହଲ୍ଲା ହେଉଛି, କେତେ ଜାଗାରେ ଅଶ୍ଳୀଳ ନାଚ ହେଉଛି। ତ ପାଠ ପଢ଼ିବା ପରିବର୍ତ୍ତେ ପିଲାଙ୍କର ମନ ଭୋଜିଭାତ ଆଡ଼କୁ ନେଉଛନ୍ତି, ନାଚ ଗୀତ ଆଡ଼କୁ ନେଉଛନ୍ତି, ପାଠ ନଷ୍ଟ ହେଉଛି। ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାଙ୍କୁ ବାଧା ସୃଷ୍ଟି ହେଉଛି। କେତେ ଜାଗାରେ ପରୀକ୍ଷା ବନ୍ଦ କରିଦିଆଯାଉଛନ୍ତି। ଶିକ୍ଷା ବିକାଶରେ ଏଇଟା ଗୁରୁତର ପ୍ରଭାବ ପଡ଼ିବ, ସେଇଟା ଆଲୋଚନା କରାଯିବ। 25 ବର୍ଷ ରହିଲେ, 24 ବର୍ଷ ରହିଲେ ସରକାରରେ, କିନ୍ତୁ ସ୍କୁଲକୁ ଶିକ୍ଷକ ଦେଇପାରିଲେ ନାହିଁ, କଲେଜରେ ଲେକ୍ଚରର ଦେଇପାରିଲେ ନାହିଁ, ୟୁନିଭର୍ସିଟିରେ ପ୍ରଫେସର ଦେଇପାରିଲେ ନାହିଁ। ରାଜେନ୍ଦ୍ର କଲେଜରେ ଧରାଯାଉ 90% ଶିକ୍ଷକ ନାହାନ୍ତି, ଅଣଶିକ୍ଷକ ପୋଷ୍ଟ 95% ଖାଲି ଅଛି, ତାହେଲେ ପାଠପଢ଼ା ହେବ କେମିତି? ବିନା ପାଠପଢ଼ାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ପିଲାଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ଚାହୁଁଛନ୍ତି। ତା ବାରେ ମହାଘୋର ଦୁର୍ନୀତି ହେଇଛି। କେତେ ଯେ ଦୁର୍ନୀତି ହେଇଛି ତାର ସୀମା ନାହିଁ। ବୁଡ଼ି ରହିଛି ଏ ସରକାର ଦୁର୍ନୀତିରେ, ସେ ବିଷୟରେ ଆଲୋଚନା କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ଅତି ସାଂଘାତିକ, ସେ ବିଷୟରେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବ ବେକାରୀ ସମସ୍ୟା ଉପରେ, ଦରଦାମ ବୃଦ୍ଧି ଉପରେ। ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍ତି ବାହାରକୁ ରୋଜଗାର କରିବା ପାଇଁ, ସେଇଥିପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। କେବଳ ଲୋକଙ୍କର ଭାବାବେଗକୁ ଆଖି ଆଗରେ ରଖି ଧର୍ମ ଧର୍ମ ନାଁରେ ସବୁ ଜାଗାରେ ଧର୍ମ ନାଁରେ ଟଙ୍କା ବାଣ୍ଟୁଛନ୍ତି। ଏବଂ ବର୍ତ୍ତମାନ ଆଉ ଗଣତନ୍ତ୍ର ଶାସନ ରାଜ୍ୟରେ ନାହିଁ, ଲୋପ ପାଇଛି, ଏକଛତ୍ରବାଦ ପ୍ରତିଷ୍ଠା ହେଇଛି। ମନ୍ତ୍ରୀ ବିଧାୟକମାନଙ୍କର ଆଉ ସମ୍ମାନ ନାହିଁ। ନା ଜିଲ୍ଲା ସ୍ତରରେ ତାଙ୍କର ସମ୍ମାନ ଅଛି, ନା ରାଜ୍ୟ ସ୍ତରରେ ତାଙ୍କର ସମ୍ମାନ ଅଛି। ଅତଏବ ଗୁମାସ୍ତା ଶାସନ ବନ୍ଦ କରିବାକୁ ହେବ, ସେ ଉପରେ ଆଲୋଚନା କରାଯିବ। ଆଞ୍ଚଳିକ ବୈଷମ୍ୟ ଜୋରରେ ଚାଲିଛି, ଯାହାଦ୍ୱାରା କି ଆଶଙ୍କା କରାଯାଉଛି ରାଜ୍ୟ ଭାଗ ଭାଗ ବି ହେଇପାରେ। ରାଜ୍ୟର ସୀମା ସୁରକ୍ଷିତ ନୁହେଁ, ସେଥିପାଇଁ ସରକାର ଧ୍ୟାନ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ କାମ କରୁଛନ୍ତି ନା ନାହିଁ ସନ୍ଦେହ। ଅତଏବ କି ପ୍ରକାର ଶାସନ ରାଜ୍ୟରେ ଚାଲିଛି, ଏମିତି ବିଭିନ୍ନ ବିଷୟ ଅଛି, ତାକୁ ଆଲୋଚନା କରାଯିବ।
ସେ ଭିକେ ପାଣ୍ଡିଆନ କହୁଛନ୍ତି ଯେ ବିଜୁ ପରିବାର ଏକାଠି ହୁଅନ୍ତୁ। ଯେଉଁଭଳି ଭାବରେ ଏକ କଂଗ୍ରେସ ଉପରେ କେତେ ପ୍ରଭାବ ପଡ଼ିବ ସାର୍?
ବିଜୁ ପରିବାର ତ ଯେତିକି ଥିଲେ ତାଙ୍କୁ ଘଉଡ଼ି ଦେଲେଣି। ସେ ବିଜୁ ପରିବାରରେ ଯେତିକି ଥିଲେ ସେମାନେ ତ ଘଉଡ଼ି ଦେଲେଣି। ଆଉ ବିଜୁ ପରିବାର ଲୋକ କେଉଁଠି ଅଛନ୍ତି ତାଙ୍କ ପାଖକୁ ପୁଣି ଯିବେ? ଆଉ କଂଗ୍ରେସ ଉପରେ ପ୍ରଭାବ ପଡ଼ିବାର ତ କୌଣସି ପ୍ରଶ୍ନ ନାହିଁ। ବିଜୁ ପରିବାର ଲୋକ ତ କଂଗ୍ରେସରେ ନାହାନ୍ତି।